5 ଅଭିଯୁକ୍ତଙ୍କୁ ଛାଡ଼ିବା ଦାବିରେ ହିଞ୍ଜିଳି ଥାନା ଆଗରେ ଉତ୍ତେଜନା। ପୋଲିସ ଉପରକୁ ଢେଲାମାଡ଼ କଲେ ଲୋକେ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର ଲାଠିଚାଳନା। ବାଲି ଚୋରା ଚାଲାଣ ଘଟଣାର ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଢେଙ୍କାନାଳ NH 149 ଭେଜିଆ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇ କାର ମୁହାଁମୁହିଁ ଧକ୍କା, ଦୁଇ ଶିଶୁ ମୃତ, 7 ଗୁରୁତର। ସେପଟେ ଢେଙ୍କାନାଳ ବାଇପାସରେ ଦୁର୍ଘଟଣାକୁ ନେଇ ଉତ୍ତେଜନା। NH 55ରେ ଗାଡ଼ି ଚଳାଚଳ ଠପ୍। ଦେବଗଡ଼ ରଙ୍ଗିଆ ଟିକରା ଗାଁରେ ଅଭାବନୀୟ କାଣ୍ଡ। ଠେଙ୍ଗାରେ ପିଟି ପିଟି ବାପାକୁ ମାରିଦେଲା ମଦୁଆ ପୁଅ, ଅଭିଯୁକ୍ତ ଗିରଫ। ସେପଟେ ଅନୁଗୁଳ ସିପୁର ଗାଁରେ ବଡ଼ ଭାଇକୁ ଟାଙ୍ଗିଆରେ ହାଣିବା ପରେ ସାନ ଭାଇର ଆତ୍ମସମର୍ପଣ। ରାଜ୍ୟରେ ଦିନକରେ 2993 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ଆସିଲା ସର୍ବାଧିକ 606 କେସ୍। ସେପଟେ କୋଭିଡ ନେଲା ଆଉ 10 ଜୀବନ। କେବଳ ଗଞ୍ଜାମରୁ 3 ଜଣଙ୍କ ମୃତ୍ୟୁ। ମହାମାରୀ ନିୟନ୍ତ୍ରଣ ପାଇଁ ଟେଷ୍ଟିଂ ଉପରେ ଫୋକସ୍। ଏଡ୍ସରେ ଆଖି ବୁଜିଲେ ବୋଲି ମଶାଣିକୁ ପୁରାଇ ଦେଲେନି ମୃତଦେହ। ବାଲେଶ୍ୱର ଡମ୍ବୁରୁଘାଟି ଗାଁରେ କାହିଁକି ହଜିଗଲା ମାନବିକତା, ଉଠିଲା ପ୍ରଶ୍ନ। ସ୍ୱେଚ୍ଛାସେବୀଙ୍କ ସହାୟତାରେ ହେଲା ଅନ୍ତିମ ସଂସ୍କାର। ସେପଟେ ବାପା ମା ଯିବା ପରେ 3 ପିଲା ବେସାହାରା। ପଶ୍ଚିମ ଓଡ଼ିଶାବାସୀ ପାଳିଲେ ଗଣପର୍ବ ନୂଆଖାଇ। ଶୁଭ ଲଗ୍ନରେ ଇଷ୍ଟ ଦେବୀଙ୍କୁ ନବାନ୍ନ ଲାଗି ପରେ ଘରେ ଘରେ ନୂଆ ଖାଇଲେ। ଡିଜିଟାଲ ମାଧ୍ୟମରେ ମା ସମଲେଇଙ୍କୁ କଲେ ଦର୍ଶନ। କୋଭିଡ କଟକଣା ପାଇଁ ଜମିଲାନି ନାଚ ଗୀତର ଆସର।